ନବରାତ୍ର ଉପଲକ୍ଷେ ବାଣପୁରରେ ଦାଣ୍ଡିଆ ଉତ୍ସବ। ପବିତ୍ର ନବରାତ୍ରି ଉପଲକ୍ଷେ ବାଣପୁର ରଘୁନାଥ ସାହିରେ ବିଭିନ୍ନ ମହିଳା ସଂଘର ସଦସ୍ୟମାନଙ୍କ ଦ୍ୱାରା ବାଣପୁର ଚିଲିକା ଅଞ୍ଚଳରେ ପ୍ରଥମ ଥର ପାଇଁ ରଙ୍ଗାରଙ୍ଗ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଇଛି।
ମୁଁ ଆଜି ଗୋଟେ ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମ ଆରେଞ୍ଜ କରିଛି, ଫାର୍ଷ୍ଟ ଟାଇମ୍ ଇନ୍ ବାଣପୁର ବାଲୁଗାଁରେ। ଏଇଟା ମହିଳାମାନଙ୍କୁ ଆଉ ସମସ୍ତଙ୍କୁ ନେଇକି ମୁଁ ବନେଇଛି। ଏଇଟାରେ ମିନିମମ୍ 150ରୁ ଅଧିକ ମହିଳାମାନେ ଆସିଛନ୍ତି। ଆଉ ଗୋଟେ ଖୁସିର ଖବର ଯେ ଯେଉଁ ମହିଳାମାନେ ଘରୁ ବାହାରିକି ଆସିକି ଏସବୁ ଫେଷ୍ଟିଭାଲ ଏନ୍ଜୟ କରିପାରୁନଥିଲେ, ବଟ୍ ଏଇଟାରେ ଆସିକି ଏନ୍ଜୟ କରିଛନ୍ତି, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। 150ରୁ ଉର୍ଦ୍ଧ୍ୱ ହେବେ। ଆଗକୁ ଆହୁରି ମୁଁ ଚାହୁଁଛି କି ବଡ଼ ବଡ଼ ପ୍ରୋଗ୍ରାମ କରିବି, ନେକ୍ସଟ ଇୟର ବି ଆହୁରି ଟିକେ ଅଧିକ କରିବି। ମୁଁ ଚାହୁଁଛି କି ସମସ୍ତେ ସପୋର୍ଟ ହଉ କି ମୁଁ ଯେମିତି ନେକ୍ସଟ ଇୟରକୁ ଟିକେ ବଡ଼ ବଡ଼ ପ୍ରୋଗ୍ରାମ କରିପାରେ।
ଭଲ ହେଇଥିଲା ଏଇଟା ବାଣପୁର ଗୋଟେ ନୂଆ ପ୍ରୟାସ ଦାଣ୍ଡିଆ ନାଇଟ୍ କରିବା ପାଇଁ, ତ ମୁଁ ଖୁସି ଅଛି। ଏକ୍ସାଇଟମେଣ୍ଟର ବହୁତ ଥିଲା, ଭଲ ଲାଗିଲା, ଉତ୍ସାହିତ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା ଦାଣ୍ଡିଆ ନାଇଟ୍। ଭୁବନେଶ୍ୱର, ବ୍ରହ୍ମପୁର ତ ଆପଣ ଯାଉଛନ୍ତି, ବଟ୍ ବାଣପୁରର ନୂଆ ପ୍ରୟାସ, ତ ପିଙ୍କ ଫ୍ୟାସନରୁ ମୁଁ thank you କହିବି ଦାଣ୍ଡିଆ ନାଇଟ୍ ପାଇଁ।
ଏହି ନୃତ୍ୟ ଉତ୍ସବରେ ପ୍ରାୟ 150 ମହିଳା ଭାଗ ନେଇ ଦାଣ୍ଡିଆ ନୃତ୍ୟରେ ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ବିଶ୍ୱାସ ଅଛି ଯେ ଦାଣ୍ଡିଆ ନୃତ୍ୟ ଶକ୍ତିରୂପୀ ମା ଦୁର୍ଗାଙ୍କର ରାକ୍ଷସ ମହିଷାସୁର ଉପରେ ବିଜୟର ନାଟ୍ୟ ରୂପାନ୍ତର ଓ ଦାଣ୍ଡିଆରେ ବ୍ୟବହାର ହେଉଥିବା ଛୋଟ ବାଡ଼ିଗୁଡ଼ିକ ମା ଦୁର୍ଗାଙ୍କର ଖଣ୍ଡାର ପ୍ରତୀକ। ମହିଳାମାନେ ବୃତ୍ତାକାରରେ ଦାଣ୍ଡିଆ ବାଡ଼ି ଧରି ମାଙ୍କ ଆଶୀର୍ବାଦ ପାଇଁ ନୃତ୍ୟ କରୁଥିବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ। ରଜରାଣୀ ଆଦିତି ଦାସଙ୍କ ଦ୍ୱାରା ଏହି ଉତ୍ସବକୁ ଉଦ୍ଘାଟନ କରାଯାଇଥିବା ବେଳେ ବାଣପୁର ପିଙ୍କି ଫ୍ୟାସନ ଦ୍ୱାରା ଏହି ଦାଣ୍ଡିଆ ରାତ୍ରିକୁ ଆୟୋଜନ କରାଯାଇଛି।
ବା ବହୁତ ଗୁଡ଼ାଏ ମହିଳା ବି ଆସିକିରି ଆଜି ପାର୍ଟିସିପେଟ୍ କରିଛନ୍ତି। ଯେହେତୁ ମା ଦୁର୍ଗାଙ୍କର ନବରାତ୍ରି ଚାଲିଛି, ଯେହେତୁ ଏ ତ ଆମର ଇଣ୍ଡିଆରେ ଜାଣିଛନ୍ତି ଆପଣମାନେ, ଗୁଜୁରାଟରେ ଏଇଟା ଫଙ୍କସନ୍ଟା ପାଳନ କରୁଥିଲେ। ଆଜି ପ୍ରଥମ ଥର ଆମ ବାଣପୁର, ଯେଉଁକି ଆମର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁରରେ ଆମେ ଯେଉଁକି ପାର୍ଟିସିପେଟ୍ କରିକିରି ଏ ଯେଉଁ ଆଜି ଫଙ୍କସନ୍ଟାକୁ ଆମେ ଉତ୍ସାହିତ କରିଛୁ। ଆଗକୁ ଏମିତି ଭାବୁଛୁ ଯେ ଆମର ଯିଏ ଥିଲେ କି ଓନର୍ ଥିଲେ ଆମର ବନିତା ଆପଣଙ୍କ ନା, ସେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ବା ଆଗକୁ ଆମେ ଚାହୁଁଛୁ ସେ ଆହୁରି କିଛି କରନ୍ତୁ। ଆମେ ମହିଳାମାନେ ଯେଉଁ ଘରେ ଥିଲୁ ବା ଆମେ ଗୁଜୁରାଟର ଫଙ୍କସନ୍ଟା ଦେଖୁଥିଲୁ କିନ୍ତୁ କରିନଥିଲୁ, ବହୁତ ଉତ୍ସାହିତ ଥିଲୁ କି ଆମେ ବି ଏମିତି ଡାନ୍ସ କରିବୁ, ଆମେ ବି ମାଆକୁ ଆହ୍ୱାନ କରିବୁ, ଆମେ ବି ଦୁର୍ଗାଙ୍କର ପୂଜା କରିବୁ। ଆଜି ସେଇଟା ଆମମାନଙ୍କର ସମସ୍ତଙ୍କର ସ୍ୱପ୍ନ ପୂରଣ ହେଇଛି, ମହିଳାମାନଙ୍କର ସ୍ୱପ୍ନ ପୂରଣ ହେଇଛି। ଯେହେତୁ ଦୁର୍ଗା ମହିଷାସୁର ମର୍ଦ୍ଦିନୀ କି ଆମେ ଆଜି ଯୋଗୀ ଖଣ୍ଡା କହୁଛନ୍ତି, ଯେହେତୁ ଆମେ ତ ଖଣ୍ଡା ଦେଖ, ଇଏ ହେଉଛି ମହିଷାସୁର ମର୍ଦ୍ଦିନୀ ଖଣ୍ଡା, ଆମେ ଦୁର୍ଗା ରୂପ ଧରିକି ଆଜି ମାଆଙ୍କୁ ଆହ୍ୱାନ କରିକିରି ଆମେ ସବୁ ମହିଳାମାନେ ଯେଉଁ ଉତ୍ସାହିତ, କିଛି ମହିଳା ଆଜି ଉପବାସ ଅଛନ୍ତି, ମୁଁ ବି ନବରାତ୍ରି କରୁଛି, ମୁଁ ବି ଉପବାସ, କିନ୍ତୁ ଆମକୁ ଆଜି କିଛି ଥକାନ ମେହସୁସ ହେଉନି, ଯେହେତୁ ଆମେ ଆଜି ଦୁର୍ଗାଙ୍କର ରୂପ ନେଇକିରି ଆମେ ମଧ୍ୟରେ ସମସ୍ତେ ମହିଳାମାନେ ବା ଏତେ ପାର୍ଟିସିପେଟ୍ ଯେତିକି ଆସିଥିଲେ, ଏତେ ମାନେ ସମସ୍ତେ ମେକଅପ୍ ହେଇଛେ, ଘରେ ଟିକଲି ଟିକେ ନାଇବାକୁ ଆମକୁ ସମୟ ମିଳୁନି, କିନ୍ତୁ ଆଜି ଏତେ ଭଲରେ ସବୁ ପ୍ରତ୍ୟେକ ମହିଳା ଏତେ ମାନେ ଆସିଥିଲେ, ଡ୍ରେସିଂ ହେଇକିରି ସବୁ ନିଜ ନିଜ ମେକଅପ୍ ନେଇକିରି ବା ଗୁଜୁରାଟର ମେକଅପ୍ ନେଇକିରି ଆସିଥିଲେ। କିଛି ଆମର ଓଡ଼ିଶାର ମାନେ ଏବେ ଆମ ମାନେ ଏବେ ବି ମୋତେ ବିଲିଭ୍ ହେଉନି କି ଆମ ଓଡ଼ିଶାର ମହିଳାମାନେ ଏମିତି ଆଜି ଆସିକିରି କରିଛନ୍ତି। ସେଥିପାଇଁ ପ୍ରଥମେ ତ ଆଙ୍କୁ ଦେବି କି ଇଏ ଆହୁରି କିଛି କରନ୍ତୁ, ଏମିତି ମହିଳାମାନେ ଯେଉଁ କଣ ଭିତରେ ଅଛନ୍ତି, ଆମେ କିଛି ବାହାରି ଆସିବୁ ଆଉ ପାର୍ଟିସିପେଟ୍ କରିବୁ। ଆଉ ମହିଳାମାନଙ୍କୁ ବି ଦେଉଛି, ଦେଖନ୍ତୁ ଘରେ ଆମେ ଏମିତି ନାହିଁ ଯେ ଆମେ ବାହାରି ଆସିବା ବା କିଛି କଲେ ଆମର ମାନ ସମ୍ମାନ ଚଳିଯିବ, କିଛି ନାହିଁ, ସମ୍ମାନ କିଛି ଏଥିରେ ନାହିଁ। ସବୁ ଆସନ୍ତୁ, ଆର ବର୍ଷକୁ ଆହୁରି କିଛି ମହିଳା ଆସନ୍ତୁ, ଆହୁରି ଆମର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁରକୁ ଆହୁରି ଉତ୍ସାହିତ କରନ୍ତୁ, ଆହୁରି ମା ଦୁର୍ଗାଙ୍କର ଉତ୍ସାହିତ କରନ୍ତୁ।
ପ୍ରତିବର୍ଷ ଏହିଭଳି ଦାଣ୍ଡିଆ କାର୍ଯ୍ୟକ୍ରମ କରାଯିବ ବୋଲି ପିଙ୍କ ଫ୍ୟାସନର ପ୍ରତିଷ୍ଠାତା ବନିତା ପାତ୍ର ଜଣାଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।